ମହଲରୁ ଗଲା ଦିନ ଆପଣ ନିଜେ କହିଥିଲେ ଯେ ସବୁ ପର୍ବପର୍ବାଣୀ ଆପଣ ଆମ ସହିତ ମନାନ୍ତି, ଆଉ ହୋଲି ଦିନ ବି ଆପଣଙ୍କୁ ମନେ ପକେଇଲେ ଆପଣ ଆସିକି ହାଜିର ହେଇଯିବେ। ଆଉ ସେଇଥିପାଇଁ ଆଜି ଯେମିତି ବି ହଉ କି ଯେତେ ସମୟ ପାଇଁ ବି ହଉ ଆପଣଙ୍କୁ ସୁମି ଅପାଙ୍କୁ ଧରିକି ଏଠିକି ଆସି ହାଜିର ହେବାକୁ ପଡ଼ିବ। ସେମିତି ନହେଲେ ମୋତେ ଆଉ ସାତ୍ୱିକଙ୍କୁ ବହୁତ ଖରାପ ଲାଗିବ।
ଏଇଟା ହେଲା ଜଗା ହାଜତ ନମ୍ବର 3ର ଚାବି।
ତମେ ଲାଇନରେ ଥାଅ, ମୁଁ ଦେଖିକି କହୁଛି।
ଅଭୟ,
ହଉ ହଉ, ହେଲା ହେଲା। ମୁଁ ସାତ୍ୱିକ ଆଉ ତମକୁ କଷ୍ଟ ଦେବାକୁ ଚାହୁଁନି। ମୁଁ ପୋଲିସ ଷ୍ଟେସନ କାମ ସାରି ସୁମିଙ୍କୁ ସାଙ୍ଗରେ ନେଇ କିଛି ସମୟ ପରେ ତମ ମହଲରେ ପହଞ୍ଚି। ଓକେ?
ହେଲେ ଆପଣ ଯଦି ଡେରି କରିବେ ତାହେଲେ ଏପଟେ ହୋଲି ହିଁ ସରିଯିବ। ଆପଣ ଏବେ ଜମାରୁ ଆପଣଙ୍କ ଚାମ୍ବର ଭିତରକୁ ଯିବେନି। ଆପଣ ଶୀଘ୍ର ପୋଲିସ ଷ୍ଟେସନରୁ ବାହାରି ଆସନ୍ତୁ ଆଉ ସୁମି ଅପାଙ୍କୁ ନେଇକି ଏଠି ଆସି ପହଞ୍ଚି ଯାଆନ୍ତୁ। ଆମେ ସମସ୍ତେ ଆପଣଙ୍କ ଆସିବା ବାଟକୁ ଚାହିଁକି ବସିଛୁ। ଆଉ ଶୁଣନ୍ତୁ, ଆପଣ ଯଦି ଏବେ ଆସିକି ନ ପହଞ୍ଚିବେ ତାହେଲେ ଆମେ ସମସ୍ତେ ଯାଇକି ଆପଣଙ୍କ ପୋଲିସ ଷ୍ଟେସନରେ ପହଞ୍ଚିଯିବୁ।
ହଉ ହଉ, ହେଲା ହେଲା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ମୋତେ କିଛି ସମୟ ପାଇଁ ସୁମିଙ୍କୁ ସାଙ୍ଗରେ ନେଇ ମହଲକୁ ଯିବାକୁ ପଡ଼ିବ, ତା ନହେଲେ ସାତ୍ୱିକ ଆଉ ରାଧିକା ବହୁତ ଖରାପ ଭାବିବେ। ହ୍ୟାଲୋ, ହଁ ସୁମି, ତମେ ରେଡ଼ି ହେଇଯାଅ, ମୁଁ ତୁମକୁ ପିକଅପ୍ କରିବା ପାଇଁ ଯାଉଛି। ଆକ୍ଚୁଆଲି ଆମେ ହୋଲି ଖେଳିବା ପାଇଁ ତମ ମହଲକୁ ଯିବା।
ସତରେ?
ଆରେ ହଁ ହଁ, ମୁଁ ଏଠୁ ସାଙ୍ଗେ ସାଙ୍ଗେ ବାହାରିଲି, ଏ ମ୍ୟାକ୍ସିମମ୍ 15 ମିନିଟ୍ ଭିତରେ ଘରେ ଯାଇ ପହଞ୍ଚୁଛି। ବାଇ। ଆଉ ମାତ୍ର 2 ଦିନ ପରେ ତୋର କୋର୍ଟରେ ଶୁଣାଣି ଅଛି। ଜେଲରେ ଲମ୍ବା ସଜା ଭୋଗିବା ପାଇଁ ତୁ ରେଡ଼ି ହେଇଯା।
ବୁଢ଼ୀ ମାଉସୀ ଆଇଲା, ସେ କୁଆଡ଼େ ପୁରେଇଗଲା। ତାପରେ ତା ଜ୍ୱାଇଁ ପୁଅ ଆଇଲା, ସେ ବି ଭଗିଆ କୁଆଡ଼େ ପୁରେଇଗଲା। ମଣି ଏଠି କ'ଣ ଚାଲିଛି ଆମେ କିଛି ବୁଝିପାରୁନୁ ମ, ଆମ ମୁଣ୍ଡ ଟିଣ ହେଇଗଲାଣି। ରାଣ।
ତୋର ଏଠୁ ଖସିଯିବାର ରାସ୍ତା ମୁଁ ସଫା କରିଦେଇଛି। କାଲି ଦିନ 11ଟାରେ ତୁ ମୋତେ ପୁରୁଣା ଚିନି କଳ ପାଖରେ ଦେଖା କରିବୁ।
ଲିଆ, ବୁଢ଼ୀ ମାଉସୀ ତ ତା ଖେଳ ଦେଖେଇଦେଲା।
ଏ ମା ବିନା ହୋଲି ଭଳିଆ ଦିନରେ ରାଧିକାଙ୍କୁ କାମରେ ଲଗେଇ ଦେଇଛନ୍ତି, ଆଉ ସେଠି ରାଧିକାଙ୍କ ସାଙ୍ଗରେ ପୁରା ଫୌଜ କିଚେନରେ ଲାଗି ପଡ଼ିଛନ୍ତି। ଏଠି ରାଧିକା ମୋ ପାଲିରେ ପଡ଼ିବେନି। ଧେତ୍। ହୋଲି ଭଳିଆ ଦିନରେ ମଣିଷ ଟିକେ ନିଜ ୱାଇଫ୍ ସାଙ୍ଗରେ ରୋମାନ୍ସ କରିବାକୁ ଚାହିଁଲା ବେଳକୁ ଏମାନେ ସେତିକି ବି କରେଇ ଦେଉନାହାନ୍ତି।
ଆରେ ସାତ୍ୱିକ, ତୁ ଏବେ ବି ମୋ ବୋଉ ପଛରେ ହାତ ଧୋଇକି ପଡ଼ିଛୁ?
ନାଇଁ ମା, ହାତ ଧୋଇକି ନୁହେଁ, ହାତରେ ରଙ୍ଗ ଧରିକି ମୁଁ ତାଙ୍କୁ ଅପେକ୍ଷା କରୁଛି। ଅପେକ୍ଷା କରିଛି ଯେ କେତେବେଳେ ମୋ ଧର୍ମପତ୍ନୀ ଆସିବେ ଆଉ ମୁଁ ଟିକେ ସ୍ନେହରେ ନିଜ ହାତରେ ତାଙ୍କୁ ରଙ୍ଗ ଲଗେଇଦେବି।
ଆରେ ସାତ୍ୱିକ, ତୁ ଆଜିକାଲି ଭାରି ବଦମାସ ହେଇଗଲୁଣି। ମୋରି ଆଗରେ ତୁଇ କି ଭଳିଆ କଥାବାର୍ତ୍ତା କରୁଛୁ? ହଁ।
କାଇଁ, ବାପା କ'ଣ ତମକୁ ରଙ୍ଗ ଲଗେଇବେନି କି?
ତୋର ଯୋଉ କଥା ନା।
ମା, ମୋ ଗେଲା ମା ପରା, ପ୍ଲିଜ୍ କିଛି କର ନା। ସବୁଠୁ ଆଗରେ ନା ମୁଁ ରାଧିକାଙ୍କୁ ରଙ୍ଗ ଲଗେଇବାକୁ ଚାହୁଁଛି, ନହେଲେ ଏବେ ସମସ୍ତେ ଚାଲି ଆସିବେ, ମୋତେ ଆଉ ସେ ମୌକା ମିଳିବନି। ତମେ ହିଁ ତମ ପୁଅ ପାଇଁ କିଛି କରିପାରିବ। ପ୍ଲିଜ୍ ମା, ପ୍ଲିଜ୍ କିଛି କର ନା।
ଉଫ୍, ହଉ ହେଲା ହେଲା ବାବା ହେଲା। ତୋର ମୋତେ ଆଉ ଏତେ ତେଲ ମାଲିସ କରିବା ଦରକାର ନାହିଁ, ହେଲା? ମୁଁ କିଛି ଗୋଟେ କରୁଛି, ଦେଖୁଛି। ହଁ।
ମା, ତମେ ହିଁ ବେଷ୍ଟ ମା, ଗେଲା ମା, ସବୁଠୁ ଭଲ ମା। Thank you, thank you, thank you so much.
ଓଫ, ହଉ ହେଲା ବାବା ହେଲା, ରହ ମୁଁ ଦେଖୁଛି।
ଖସି ଯିବାକୁ ବାହାରିଥିଲ ନା, ଏବେ ଦେଖ ତମେ ମୋ ଜାଲରେ କେମିତି ଫସୁଛ।
ଏ ମିଠା ସବୁ ସେ ଡେକ୍ଚିରେ ଘୋଡ଼େଇକି ରଖିଦିଅ। ଆଉ ହଁ, ସେ ନିମକି ଗୁଡ଼ାକୁ ସବୁ ଥାଳିରେ ସଜେଇ ଦିଅ।
ଆରେ ମା ରାଧିକା, ତୋର ଏଠିକା କାମ ସରିଲାଣି ନା ଆଉ କିଛି ବାକି ଅଛି?
ହଁ ମା, ପ୍ରାୟତଃ ସବୁ ସରିଗଲାଣି।
ମୁଁ ତ ଆସିଗଲିଣି, ଏଠିକା କାମ ମୁଁ ସମ୍ଭାଳି ନେବି। ତୁ ମା ଗଲୁ ଯା, ସମସ୍ତଙ୍କୁ ତଳକୁ ଡାକିଦେବୁ ଯା। ଆଉ ଡେରି କରିବାଟା ଜମା ଠିକ୍ ହେବନି। ଏତେ ବେଳ ହେଲାଣି, ତଳକୁ ହୋଲି ଖେଳିବା ପାଇଁ କେହି ବି ଆସିନାହାନ୍ତି। ତୁ ମା ଯା, ସମସ୍ତଙ୍କୁ ତଳକୁ ଡାକିଦେବୁ।
ନାଇଁ ମା, ମୁଁ ଯିବିନି। ମୁଁ ଗଲେ ସାତ୍ୱିକ ପୁଣି ମୋତେ ଧରି ପକେଇବେ ଆଉ ହଇରାଣ କରିବେ।
ସିଏ କ'ଣ ତତେ ଧରିବ ମ? ମୁଁ ପରା ତାକୁ ବାହାରକୁ ପଠେଇ ଦେଇଛି ଜିନିଷ କିଣାକିଣି କରିବା ପାଇଁ। ତାକୁ ଏତେ ଡରିବା ଦରକାର ନାହିଁ। ତୁ ଯା, ଆରାମରେ ଯା, ଯା ସମସ୍ତଙ୍କୁ ତଳକୁ ଡାକିଦେବୁ।
ସାତ୍ୱିକ ତାହେଲେ ଘରେ ନାହାନ୍ତି, ରକ୍ଷା ପାଇଗଲି ମୁଁ। ଆଚ୍ଛା ହଉ ମା, ମୁଁ ତାହେଲେ ଯାଉଛି।
ହଁ ହଁ, ଯା ଯା ଯା। ସତରେ ଇଏ ଦିହେଁ ଦିହେଁକୁ କେତେ ଭଲ ପାଉଛନ୍ତି।
ସାତ୍ୱିକ, ତମେ?
ତମେ କିଛି ବି କହିବନି।
ସାତ୍ୱିକ,
ଆଜି ହେଉଛି ରଙ୍ଗର ପର୍ବ, ଆଉ ଏଇଟା ମୋ ଭଲ ପାଇବାର ରଙ୍ଗ, ଯେଉଁଟାକି ଆମେ ଦୁହେଁ ଦୁହିଁଙ୍କୁ ଲଗେଇବା, ଆଉ ଅନ୍ୟ କୌଣସି ବି ରଙ୍ଗ ତମର ଏ ଗୋରା ଗାଲକୁ ଛୁଇଁ ପାରିବନି।
ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ, ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। ଓର ଦିଲ ନଶୀ, ଓର ଦିଲ ନଶୀ, ନିଦ କାଇଁ ଚୋରି କଲୁ ସ୍ୱପ୍ନ ଟିକେ ଭରିଦେ।
ମତେ ତୁ ତୋ ଜୀବନେ ଛୋଟ ଛୋଟ ଖୁସି କରିଦେ, ମତେ ତୁ ତୋ ଓଠରେ ସାତ ସୁର ବଂଶୀ କରିଦେ।
ଛାତି ଭିତରେ ଦେଇଛୁ ତୋଳି ପ୍ରେମର ଉଆସ, ହୃଦୟ ମୋର ତୁ ଅଛୁ ବୋଲି ଚାଲେ ମୋ ନିଶ୍ୱାସ।
ହଁ, ସେ ଲାଗି ଆଜି ଚୁପି ଚୁପିକା କହେ ମୋ ହୃଦୟ, ତୋ ପାଖେ ସତେ ଅଟକି ଯାଉ ଏମିତି ସମୟ।
ଓର ଦିଲ ନଶୀ, ଓର ଦିଲ ନଶୀ, ସବୁ ଜନମରେ ମୋର ହବୁ ବୋଲି କହିଦେ।
ମତେ ତୁ ତୋ ପାଇଁକି ଝୁମା ଝୁମା ରାତି କରିଦେ, ମତେ ତୁ ତୋ ସକାଳେ ପାସରନ୍ତି ମୋତି କରିଦେ।
ହୋଲିର ଏ ପବିତ୍ର ରଙ୍ଗ ଜନ୍ମ ଜନ୍ମାନ୍ତର ପାଇଁ ଆମକୁ ଏକ କରିଦେଉ, ଆମ ଭିତରେ ଟିକେ ବି ଦୂରତା ନ ରହୁ, ଆଉ ଆମ ଦେହ ଆଉ ମନ ଏକ ହେଇଯାଉ।
ମୁଁ ମୁଗ୍ଧ ସାତ୍ୱିକ। ଆକୁ ହିଁ କୁହନ୍ତି ଜୀବନର ଚରମ ତୃପ୍ତି। ଆଜିର ଏ ମୁହୂର୍ତ୍ତ ମୋ ଜୀବନର ସବୁଠୁ ବଡ଼ ଉପଲବ୍ଧି, ଅଭୁଲା ମୁହୂର୍ତ୍ତ। ମୋତେ ଲାଗୁଛି ସତେ ଯେମିତି ସ୍ୱୟଂ ଶ୍ରୀକୃଷ୍ଣ ମୋ ଦେହରେ ରଙ୍ଗ ବୋଳିଦେଲେ।
ତମକୁ ବି ବହୁତ ବହୁତ ଅଭିନନ୍ଦନ ସାତ୍ୱିକ। ନାଇଁ ସାତ୍ୱିକ, ଏବେ ନୁହେଁ, ମୋର ଏବେ ଯିବାର ଅଛି। ପ୍ଲିଜ୍।
ଏବେ ନୁହଁ ତ କେବେ?
ତମେ ଅପେକ୍ଷା କର।
ମୁଁ ତ ତମକୁ ସାରା ଜୀବନ ଅପେକ୍ଷା କରିପାରିବି।
ଯା, ଏ ରଙ୍ଗ ଗୁଡ଼ା ସେଠି ସଜେଇକି ରଖିଦେବୁ, ଯା।
କଥା କ'ଣ ପଦ୍ମା, ଆମ ପରିବାରର ସବୁ ଅନ୍ୟ ସଦସ୍ୟମାନେ କୁଆଡ଼େ ଗଲେ? କାହାରି କ'ଣ ରଙ୍ଗ ଖେଳିବାର ଇଚ୍ଛା ନାହିଁ ନା କ'ଣ?
ଆରେ ଇଚ୍ଛା ନାହିଁ କ'ଣ ପାଇଁ ମ, ଆସୁଛନ୍ତି, ଟିକେ ଅପେକ୍ଷା କର।
ଆରେ ହେ ପଦ୍ମା, ତମେ କ'ଣ ମୋତେ ଏଥର ରଙ୍ଗ ପର୍ବର ଅଭିନନ୍ଦନ ଜଣେଇବ ନାହିଁ?
ଆଜି ପର୍ଯ୍ୟନ୍ତ କୋଉ ବର୍ଷ ଏମିତି ହେଇଛି ଯେ ଏଇ ବର୍ଷ ହେଇଯିବ? ଏ ଘରେ ସବୁଠୁ ପ୍ରଥମେ ମୁଁ ହିଁ ତମକୁ ରଙ୍ଗ ଦିଏ ଆଉ ଅଭିନନ୍ଦନ ଜଣାଏ, ଆଉ ଏ ବର୍ଷ ଠିକ୍ ସେୟା ହିଁ ହବ। ରୁହ।
ହୋଲିର ବହୁତ ବହୁତ ଅଭିନନ୍ଦନ ଜମିଦାର ବାବୁ। ଜମିଦାର ବାବୁ, ତମକୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ତମକୁ ବି ରଙ୍ଗ ପର୍ବର ବହୁତ ବହୁତ ଅଭିନନ୍ଦନ ବୈଶାଳୀ।
ପଦ୍ମା, ତୁ ବି ଜମିଦାର ବାବୁଙ୍କୁ ରଙ୍ଗ ଲଗା ଆଉ ହୋଲିର ଶୁଭେଚ୍ଛା ଜଣା।
ହୋଲିର ଅଭିନନ୍ଦନ ଜମିଦାର ବାବୁ।
ତମକୁ ବି ରଙ୍ଗ ପର୍ବର ବହୁତ ବହୁତ ଅଭିନନ୍ଦନ ପଦ୍ମା।